ରାଜ୍ୟ ବଜେଟ୍ 2026 ବିଧାନସଭାରେ ଆଗତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟ ବଜେଟକୁ ଜନତାଙ୍କ ନିକଟରେ ଏବଂ ବିଧାନସଭାରେ ଉପସ୍ଥାପନ କରିଛନ୍ତି। ବଜେଟକୁ ନେଇ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥାଇପାରେ। ବଜେଟର କିଛି ଗୁରୁତ୍ୱପୂର୍ଣ୍ଣ ଅଂଶଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶା ବଜେଟ କାହା ପକେଟକୁ କେତେ ଟଙ୍କା? ଯେତେବେଳେ ବିଧାନସଭାରେ, ଯେତେବେଳେ ସଂସଦରେ ବଜେଟ୍ ଆସେ, ସେତେବେଳେ ବଜେଟ୍ ଗୁଡ଼ିକ ଲୋକମାନଙ୍କ ମୁଣ୍ଡରେ ଚାପ ଭଳି ବିଭିନ୍ନ ପ୍ରକାରର ଶବ୍ଦ ଦ୍ୱାରା ବିଚ୍ଛୁରିତ ହୁଏ। କିନ୍ତୁ ଲୋକମାନେ ବୁଝିପାରନ୍ତି ନାହିଁ ଯେ ତାଙ୍କ ପକେଟକୁ କେତେ ଟଙ୍କା ଯିବ ବା ତାଙ୍କ ପକେଟରୁ କେତେ ଟଙ୍କା ବାହାରିବ। ମୁଁ ଆପଣଙ୍କ ନିକଟରେ ସରଳରେ ରାଜ୍ୟ ସରକାରଙ୍କର କିଛି ଯୋଜନା ରଖିଦେବା ପାଇଁ ଚାହିଁବି, ଯେଉଁ ଯୋଜନା ମାଧ୍ୟମରେ ସରକାର ଏଇ କଥା ଚିନ୍ତା କରିଛନ୍ତି ଯେ ଲୋକମାନେ କିପରି ଟଙ୍କା ପାଇବେ। ଆଜି ବିଧାନସଭା ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ କ'ଣ ହୋଇଥିଲା ସେ ଘଟଣା ବି ଆପଣଙ୍କୁ ସଂକ୍ଷିପ୍ତରେ କହିଦେବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁରୀ କପଡ଼ା ଲାଗିଥିବା ଏକ ବକ୍ସ ଧରି ବିଧାନସଭା ଭିତରକୁ ଯାଇଥିଲେ। କିନ୍ତୁ ବିରୋଧୀ ଆଜି ବିଧାନସଭାରେ ବଜେଟକୁ ବୟକଟ୍ କରିବା ପାଇଁ ଯୋଜନା କରିଥିଲେ। ଏହି ସମୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସିଧାସଳଖ ଭାବରେ ବିରୋଧୀଙ୍କୁ ମନାଇଥିଲେ ଏବଂ ବିରୋଧୀଙ୍କୁ ବିଧାନସଭା ଭିତରକୁ ଆଣିଥିଲେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁସିରେ ବଜେଟ୍ ବକ୍ସଟିକୁ ଖୋଲି ଶାସକ ଦଳ ଏବଂ ବିରୋଧୀଙ୍କୁ ଦେଖାଇଥିଲେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଓଡ଼ିଶା ବଜେଟର କଥା କୁହାଯାଉଛି, କାହା ପକେଟକୁ କେତେ ଟଙ୍କା ଯାଇଛି, ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ହେଉଛି ଭତ୍ତାକୁ ନେଇ ଆପଣଙ୍କ ନିକଟରେ ବଡ଼ ଖବର ରଖିବା ପାଇଁ ଚାହିଁବି। ଭତ୍ତାକୁ ନେଇ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ କହିଛନ୍ତି? ବାର୍ଦ୍ଧକ୍ୟ ଭତ୍ତାରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି କି? ବାର୍ଦ୍ଧକ୍ୟ ଭତ୍ତାରେ କେଉଁ ଲୋକମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବେ ଏବଂ ସେମାନଙ୍କର ଭତ୍ତାରେ କିଛି ପରିବର୍ତ୍ତନ ହେବ କି, ତାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ କହିଛନ୍ତି ସେ ତଥ୍ୟ ରଖିବି। ଭିଜୁଆଲଟି ଦେଖି ନିଅନ୍ତୁ। ଯୋଜନାର ନାଁ ହେଉଛି ମଧୁବାବୁ ପେନସନ ଯୋଜନା, ଯେଉଁ ଯୋଜନାଟି ପୂର୍ବରୁ ରହିଥିଲା, କିନ୍ତୁ ଏଥିରେ କିଛି ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ ଏ ବିଷୟରେ ଏକ ବଡ଼ ସୂଚନା ମୁଖ୍ୟମନ୍ତ୍ରୀ ଦେବା ପାଇଁ ଚେଷ୍ଟା କରିଛନ୍ତି। ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ 6 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ଭତ୍ତା ଓଡ଼ିଶାରେ ପାଉନାହାନ୍ତି। ଭତ୍ତାକୁ ନେଇ ସମସ୍ୟା ଦେଖିବା ପାଇଁ ମିଳେ ଏବଂ ପ୍ରାୟ ଓଡ଼ିଶାରେ 6 ଲକ୍ଷ ଲୋକ ବାର୍ଦ୍ଧକ୍ୟ ଭତ୍ତା ଏବେ ପାଇପାରୁନାହାନ୍ତି, ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ କହିବା ପାଇଁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି, ସମସ୍ତଙ୍କ ଯୋଗ୍ୟତା ପୂରଣ କରିଥିବା ସତ୍ତ୍ୱେ ଏହି ସୁବିଧା ଠାରୁ ସେମାନେ ବଞ୍ଚିତ ରହୁଛନ୍ତି। ଏହା ରାଜ୍ୟର ବୃଦ୍ଧ ଏବଂ ଅସହାୟ ନାଗରିକମାନଙ୍କ ପ୍ରତି ଅନ୍ୟାୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ସରକାର ମଧୁବାବୁ ପେନସନ ଯୋଜନାରେ ଭତ୍ତାକୁ ନେଇ ନୂଆ ତଥ୍ୟ ପ୍ରଦାନ କରିବା ପାଇଁ ଚେଷ୍ଟା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହାର ସମାଧାନ ପାଇଁ ମଧୁବାବୁ ପେନସନ ଯୋଜନା ଅଧୀନରେ ସମସ୍ତ ବ୍ୟକ୍ତିଙ୍କୁ ପରିପୃକ୍ତି ବା ସାଚୁରେସନ ମୋଡରେ ଅନ୍ତର୍ଭୁକ୍ତ କରିବା ପାଇଁ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଯେଉଁ 6 ଲକ୍ଷ ଲୋକମାନେ ଭତ୍ତାରୁ ବଞ୍ଚିତ ରହୁଥିଲେ, ସେଇ 6 ଲକ୍ଷ ଲୋକଙ୍କୁ କିପରି, ଏଇ ବୃଦ୍ଧ ବା ଅସହାୟ ଲୋକମାନଙ୍କୁ କିପରି ଭତ୍ତା ଅନ୍ତର୍ଭୁକ୍ତ କରାଯିବ, ତାକୁ ନେଇ ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି। ଆମେ ତୁରନ୍ତ ବାଦ ପଡ଼ିଥିବା 6 ଲକ୍ଷରୁ ଅଧିକ ଯୋଗ୍ୟ ବ୍ୟକ୍ତିଙ୍କୁ ସାମାଜିକ ସୁରକ୍ଷା ପେନସନ ପ୍ରଦାନ କରିବା ପାଇଁ ଯାଉଛୁ ବୋଲି ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଭବିଷ୍ୟତରେ ଯେତେବେଳେ କୌଣସି ବ୍ୟକ୍ତି ଆବଶ୍ୟକ ଯୋଗ୍ୟତା ପୂରଣ କରିବେ, ସେମାନଙ୍କୁ ଏହି ସୁବିଧା ପାଇବା ପାଇଁ ଆଉ ପୂର୍ବ ହିତାଧିକାରୀଙ୍କର ମୃତ୍ୟୁ ଦ୍ୱାରା ଖାଲି ସ୍ଥାନ ସୃଷ୍ଟି ପର୍ଯ୍ୟନ୍ତ ଅପେକ୍ଷା ଆଉ କରିବା ପାଇଁ ପଡ଼ିବ ନାହିଁ। ପୂର୍ବରୁ ଏହା ହେଉଥିଲା, ପୂର୍ବ ହିତାଧିକାରୀଙ୍କର ଯଦି ମୃତ୍ୟୁ ହେଇଯିବ, ତାପରେ ଯେଉଁ ଖାଲି ଜାଗା ରହିବ, ସେଇ ଖାଲି ଜାଗାରେ ଯଦି କିଏ ବୃଦ୍ଧ ଭତ୍ତା ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଟଙ୍କା ଦିଆଯାଉଥିଲା। କିନ୍ତୁ ଏଥିରେ କୁହାଯାଇଛି ଯେ ଯଦି ଜଣେ ମୃତ୍ୟୁବରଣ କରୁଛି, ତା ମୃତ୍ୟୁକୁ ଅପେକ୍ଷା କରାଯିବ ନାହିଁ। ଏହି ସ୍ଥାନରେ ତୁରନ୍ତ ମଧୁବାବୁ ପେନସନ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏହି ପଦକ୍ଷେପ ଆମ ନାଗରିକମାନଙ୍କ ପାଇଁ ସାମାଜିକ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବ ବୋଲି ଅସହାୟ ଲୋକମାନଙ୍କ ପ୍ରତି କିପରି ନ୍ୟାୟ ହେବ ତାକୁ ନେଇ ବଡ଼ ଖବର କହିଛନ୍ତି। ଏବଂ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ବଡ଼ ଖବର, 6 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ଖୁସି କରିପାରେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଏକ ବଡ଼ ଖବର ଅଟେ। +3 ପାସ୍ କଲେ ମିଳିବ ଲକ୍ଷେ। ଏ ଘଟଣାକୁ ଆପଣଙ୍କ ନିକଟରେ ସରଳରେ ରଖିଦେବା ପାଇଁ ଚାହିଁବି। ଏ ଘଟଣାକୁ ନେଇ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିବ ଯେ +3 ପାସ୍ କଲେ ସତରେ ଆପଣମାନେ ଲକ୍ଷେ ଟଙ୍କା ପାଇବା ପାଇଁ ଯାଉଛନ୍ତି କି? ସରକାରଙ୍କର ଯୋଜନା କ'ଣ ରହିଛି? ଏଇ ଲକ୍ଷେ ପଛର ଅସଲ କଥା ବି ମୁଁ ଆପଣଙ୍କ ନିକଟରେ ରଖିବି। ଅର୍ଥାତ୍ ଆର୍ଥିକ ଅନଗ୍ରସର ମହିଳା ବା ଝିଅମାନେ ଯେତେବେଳେ ଗ୍ରାଜୁଏସନ ପାସ୍ କରିବେ, ସେମାନେ ବିଟେକ୍ କରିଥାନ୍ତୁ, ବିଏସସି କରିଥାନ୍ତୁ, ବିଏ କରିଥାନ୍ତୁ, ବିଏ ନର୍ସିଂ କରିଥାନ୍ତୁ କିମ୍ବା ଯେକୌଣସି ଗ୍ରାଜୁଏସନ ବିଷୟ କରିଥାନ୍ତୁ, ସେମାନଙ୍କୁ ଲକ୍ଷେ ଟଙ୍କା ମିଳିବ। କିନ୍ତୁ କେବେ ମିଳିବ ସେ ସୂଚନା ବି ମୁଁ ଆପଣଙ୍କ ନିକଟରେ ରଖିବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସରକାର ଏଥିପାଇଁ ଏକ ନୂଆ ଯୋଜନା କରିଛନ୍ତି, ଯାହାର ନାଁ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ଏ ଯୋଜନାଟି କ'ଣ, ଆପଣଙ୍କ ନିକଟରେ ତଥ୍ୟ ଆଧାରିତ କଥା ରଖିବା ପାଇଁ ଚାହିଁବି। ସରକାରଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ନାମରେ ଏକ ନୂତନ ଯୋଜନା ଆରମ୍ଭ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି, ଯାହାକି ଆର୍ଥିକ ଦୁର୍ବଳ ବର୍ଗର ପରିବାରରେ ଜନ୍ମ ହୋଇଥିବା, ଆଉ ଥରେ କହିବି, ଆର୍ଥିକ ଦୁର୍ବଳ ପରିବାରରେ ଜନ୍ମ ହୋଇଥିବା ଝିଅଙ୍କ ନାଁରେ ପ୍ରଥମେ 20,000 ଟଙ୍କାର ଏକ ସଞ୍ଚୟ ଉପକରଣ ରଖାଯିବ। ଯେତେବେଳେ ସେଇ ଝିଅଟି ସ୍ନାତକ ସମାପ୍ତ କରିବ, ସେତେବେଳେ ସେଇ ଝିଅକୁ 1,00,001 ଟଙ୍କା ମିଳିବ। ମୁଁ ଆଉ ଥରେ ବୁଝେଇ ଦେବା ପାଇଁ ଚାହିଁବି। ଭାବନ୍ତୁ ଜଣେ ପରିବାର ଆର୍ଥିକ ଭାବରେ ଅନଗ୍ରସର ବା ଗରିବ ପରିବାର, ଏବଂ ଗରିବ ପରିବାର ଘରେ ଭାବନ୍ତୁ ଝିଅଟିଏ ଜନ୍ମ ହେଲା, ତାହେଲେ ଝିଅଟି କେମିତି ପାଠ ପୂରଣ କରିବ ତାକୁ ନେଇ ସରକାର ଏଇ ଯୋଜନା କରିଛନ୍ତି। ସେଇ ଝିଅ ଜନ୍ମ ହେବା ପରେ ସରକାର ତାଙ୍କ ନାଁରେ 20,000 ଟଙ୍କାର ଏକ ସଞ୍ଚୟ ଉପକରଣ ରଖିବେ। ସେଇ ଝିଅଟି ଯେତେବେଳେ ସ୍ନାତକ ବା ଗ୍ରାଜୁଏସନ ପାସ୍ କରିବ, ସରକାରଙ୍କ ତରଫରୁ 1,00,001 ଟଙ୍କା ପ୍ରଦାନ କରାଯିବ। ମୁଁ ଆଶା କରିବି +3 ପାସ୍ ପରେ ବା ଗ୍ରାଜୁଏଟ୍ ହେବା ପରେ ଯେଉଁ ଲକ୍ଷେ ଟଙ୍କା ମିଳିବ ବୋଲି ଲୋକମାନଙ୍କ ମନରେ ଯେଉଁ କଥା ରହିଥିଲା, ତାର ସରଳୀକରଣ ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେଇଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ସୁଭଦ୍ରାକୁ ନେଇ ବଡ଼ ଖବର ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ସୁଭଦ୍ରାକୁ ନେଇ ଅନେକ ଗୁଡ଼ିଏ ଯୋଜନା କରାଯାଉଥିବା ବେଳେ ସରକାରଙ୍କ ଦ୍ୱାରା ସୁଭଦ୍ରା ୱେଲନେସ୍ ସେଣ୍ଟର ପ୍ରତିଷ୍ଠା କରାଯିବ ବୋଲି କୁହାଯାଇଛି। ସୁଭଦ୍ରା ୱେଲନେସ୍ ସେଣ୍ଟର କ'ଣ ଅଟେ ଏବଂ ସୁଭଦ୍ରାରେ କେତେ ଟଙ୍କା ରଖାଯାଇଛି, ସେହି ତଥ୍ୟ ଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ସୁଭଦ୍ରାର କଥା କୁହାଯାଉଛି, ସୁଭଦ୍ରାରେ 10,145 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ବିଗ୍ ଆମାଉଣ୍ଟ, ବହୁତ ବଡ଼ ଆମାଉଣ୍ଟ। ସୁଭଦ୍ରା ସରକାରଙ୍କର ଟ୍ରମ୍ପ କାର୍ଡ ହେଇଥିବାରୁ ସୁଭଦ୍ରା ୱେଲନେସ୍ ସେଣ୍ଟର ସହିତ ସୁଭଦ୍ରା ପାଇଁ 1 କୋଟିରୁ ଅଧିକ ମହିଳାଙ୍କୁ ଉପକୃତ କରିବା ପାଇଁ 10,145 କୋଟି ଟଙ୍କା ଆବଣ୍ଟନ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏବଂ ଏହି ସମୟରେ ସୁଭଦ୍ରା ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ, ତାହା ଆପଣ ଜାଣିଛନ୍ତି। କିନ୍ତୁ ଏହି ସମୟରେ ସୁଭଦ୍ରା ୱେଲନେସ୍ ସେଣ୍ଟର କ'ଣ ତାହା ମୁଁ ସରଳରେ ବୁଝେଇବା ପାଇଁ ଚାହିଁବି। ସୁଭଦ୍ରା ଶକ୍ତି ସମ୍ବାଦ ଆରମ୍ଭର ପ୍ରସ୍ତାବ ଦିଆଯାଇଛି। ଏହି ଯୋଜନା ସୁଭଦ୍ରା ହିତାଧିକାରୀଙ୍କର ଅଭିଜ୍ଞତାକୁ ବାଣ୍ଟିବା, ସମସ୍ୟାର ସମାଧାନ ପାଇଁ ଅଧିକାରୀ ଏବଂ ଗୋଷ୍ଠୀର ହିତାଧିକାରୀଙ୍କ ସହିତ ନିୟମିତ ଆଲୋଚନା ମାଧ୍ୟମରେ ଅଭିଯୋଗ ନିରାକରଣ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଏକ ଅଂଶଗ୍ରହଣକାରୀ ପ୍ଲାଟଫର୍ମ କରାଯିବ। ଯେଉଁମାନେ ସୁଭଦ୍ରା ଟଙ୍କା ପାଇଛନ୍ତି, ସେମାନେ କେମିତି ସଫଳ ହେଇଛନ୍ତି, ସେଇ ଘଟଣା ଗୁଡ଼ିକ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ଭବିଷ୍ୟତରେ ପାଇବେ ତାଙ୍କ ପାଖକୁ ପହଞ୍ଚାଯିବ। ସରକାର ଏଥିପାଇଁ ଏକ ପ୍ଲାଟଫର୍ମ ତିଆରି କରିବେ, ଯେଉଁ ପ୍ଲାଟଫର୍ମର ନାଁ ହେଉଛି ସୁଭଦ୍ରା ଶକ୍ତି ସମ୍ବାଦ। ସୁଭଦ୍ରାକୁ ନେଇ ଆଉ କ'ଣ ବଡ଼ ଖବର ରହିଛି? ଏହା ବ୍ୟତୀତ ସୁଭଦ୍ରା ଟଙ୍କା ପାଉଥିବା ମହିଳାମାନଙ୍କର ଜୀବନଶୈଳୀର ମାର୍ଗଦର୍ଶନ, ପରାମର୍ଶ, ସହାୟତା ସହିତ ସମସ୍ତ ବୟସ ବର୍ଗର ମହିଳାଙ୍କ ମଧ୍ୟରେ ଶାରୀରିକ ସୁସ୍ଥତା, ପୁଷ୍ଟିକର ଖାଦ୍ୟ, ମାନସିକ ସୁସ୍ଥତା ଏବଂ ଅର୍ଥନୈତିକ ସଚେତନତାକୁ ପ୍ରୋତ୍ସାହିତ କରିବା ପାଇଁ ଉପଯୁକ୍ତ ସ୍ଥାନମାନଙ୍କରେ ସୁଭଦ୍ରା ୱେଲନେସ୍ ସେଣ୍ଟର ପ୍ରତିଷ୍ଠା କରାଯିବ। ଅର୍ଥାତ୍ ଯେଉଁମାନେ ସୁଭଦ୍ରା ଟଙ୍କା ପାଉଛନ୍ତି, ସେମାନଙ୍କର ଶାରୀରିକ ସୁସ୍ଥତା କେମିତି ରହିବ, ସେମାନେ ପୁଷ୍ଟିକର ଖାଦ୍ୟ କେମିତି ଖାଇପାରିବେ, ସେମାନଙ୍କର ମାନସିକ ସୁସ୍ଥତା କେମିତି ରହିପାରିବ ଏବଂ ସେମାନେ ଯେଉଁ 10,000 ଟଙ୍କା ପାଉଛନ୍ତି ସେଇ 10,000 ଟଙ୍କାକୁ କେମିତି ବିନିଯୋଗ କଲେ ସେଥିରୁ ଅଧିକ ଟଙ୍କା ସେମାନେ ରୋଜଗାର କରିପାରିବେ, ସେଥିନେଇ ସେମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବ, ମହିଳାମାନଙ୍କୁ ସଚେତନ କରାଯିବ ଯେ ଏଇ 10,000 ଟଙ୍କାକୁ କେମିତି ବ୍ୟବହାର କରିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଜାଣିଛନ୍ତି ଏଇ ଯୋଜନାର ଆରମ୍ଭ ଗଞ୍ଜାମ ଜିଲ୍ଲାରୁ ହେଇସାରିଛି। ସରକାର ବାହାଘର କରେଇବେ ଏବଂ ଏହି ସାମୂହିକ ବାହାଘରର ଖର୍ଚ୍ଚ ସରକାର ହିଁ ବହନ କରିବେ। ଏହାକୁ ନେଇ ଆପଣମାନଙ୍କ ନିକଟରେ ଯେଉଁ ତଥ୍ୟ ପହଞ୍ଚିବା କଥା, ସେଇ ତଥ୍ୟ ମୁଁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚାହିଁବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ବାହାଘରର କଥା କୁହାଯାଉଛି, ଆପଣଙ୍କର ମନେ ଥିବ ଗଞ୍ଜାମ ଜିଲ୍ଲାରେ କିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେହି ସ୍ଥାନକୁ ଯାଇଥିଲେ ଏବଂ ଅନେକ ପୁରୁଷ ମହିଳା ଯେଉଁମାନେ ବିବାହ କରିଥିଲେ ସେମାନଙ୍କୁ ଆଶୀର୍ବାଦ ଦେଇଥିଲେ ଏବଂ ସାମୂହିକ ବିବାହର ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏଇ ଯୋଜନାଟି କ'ଣ ଏବଂ ଏଇ ଯୋଜନା ମାଧ୍ୟମରେ ଲୋକମାନେ କିପରି ଉପକୃତ ହେବେ, ସେଇ ତଥ୍ୟ ବି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଏହି ସମୟରେ ପାରମ୍ପରିକ ବିବାହର ଉଚ୍ଚ ଖର୍ଚ୍ଚ ପ୍ରାୟତଃ ସୀମିତ ସମ୍ବଳ ଥିବା ପରିବାର ଉପରେ ବୋଝ ହୁଏ। ବାହାଘର ଏକ ବୋଝ ସଦୃଶ ବୋଲି ବଜେଟରେ ସେମାନେ କହିବା ପାଇଁ ଚେଷ୍ଟା କରିଛନ୍ତି। ଏହି ପରିବାର ଗୁଡ଼ିକୁ ସହାୟତା କରିବା ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରାଯାଇଛି। ସାମୂହିକ ବିବାହକୁ ସୁଗମ କରାଯିବ, ତା ସହିତ ସରକାର ଆର୍ଥିକ ଦାୟିତ୍ୱ ହିସାବରେ ବିବାହର ସମସ୍ତ ଖର୍ଚ୍ଚ ସମ୍ଭାଳିବା ସହିତ କନ୍ୟାକୁ ଉପହାର ମଧ୍ୟ ଦେବେ। ଝିଅ ଯାହା ଶାଶୁ ଘରକୁ ନେଇପାରିବ ତାକୁ ନେଇ କିଛି କିଛି ଉପହାର ସରକାର ଦେବେ, ଏକଥା କୁହାଯାଉଛି। ଏହାଦ୍ୱାରା ପରିବାରମାନେ ବିନା କଷ୍ଟରେ ଏହି ବାହାଘରକୁ କରିପାରିବେ। ଏହାକୁ ନେଇ ସରକାର 12 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। 12 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଗୋଟିଏ ବର୍ଷ ପାଇଁ, ଯେଉଁଥିରେ କି ଝିଅମାନଙ୍କର ପୁଅମାନଙ୍କର ଯେଉଁ ଆର୍ଥିକ ଅନଗ୍ରସର ବ୍ୟକ୍ତିମାନେ ରହିଛନ୍ତି ବିବାହ କରାଯିବ ଏବଂ ଝିଅମାନଙ୍କୁ ଉପହାର ମଧ୍ୟ ପ୍ରଦାନ କରାଯିବ। ଏହି ତଥ୍ୟ ଗୁଡ଼ିକ ଆପଣମାନଙ୍କ ପାଇଁ ଏବଂ ଗାଁରେ ଥିବା ଗରିବ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଅଙ୍ଗନବାଡ଼ି ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ଯେଉଁମାନେ ଅଙ୍ଗନବାଡ଼ିରେ କାମ କରୁଛନ୍ତି ସେମାନଙ୍କ ନିକଟରେ ଯେଉଁ ତଥ୍ୟ ମୁଁ ରଖିବା ପାଇଁ ଯାଉଛି ସେଇ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, ଆପଣ ସେଇ ତଥ୍ୟକୁ ଶୁଣି ନିଅନ୍ତୁ। ଯେତେବେଳେ ଅଙ୍ଗନବାଡ଼ିର କଥା କୁହାଯାଉଛି, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଅଙ୍ଗନବାଡ଼ିକୁ ନେଇ ସରକାର ଏକ ବଡ଼ ଯୋଜନା କରିବା ପାଇଁ ଯାଉଛନ୍ତି, ଯେଉଁ ଯୋଜନାଟି ଗୁରୁତ୍ୱପୂର୍ଣ୍ଣ ଅଟେ। ନା ହେଉଛି ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା। ସରକାର ଏଇଆ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଆପଣ ଦେଖିଥିବେ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ଅଙ୍ଗନବାଡ଼ି ଗୁଡ଼ିକ ରହିଛି, କେଉଁ ଅଙ୍ଗନବାଡ଼ି ରହିଛି ଯାହା ଭଡ଼ା ଘରେ ଚାଲିଛି, କିଛି ଅଙ୍ଗନବାଡ଼ି ରହିଛି ଘର ବହୁତ ଖରାପ ରହିଛି, କିଛି ଅଙ୍ଗନବାଡ଼ି ରହିଛି ଆଜବେଷ୍ଟସ୍ ଘରେ ରହିଛି ଏବଂ ଆଜବେଷ୍ଟସ୍ ଫାଟି ଯାଇଛି, କିଛି ଅଙ୍ଗନବାଡ଼ି ଏମିତି କିଛି ରୁମ୍ରେ ଚାଲିଛି ଯାହାକୁ ଦେଖିଲେ ଆପଣଙ୍କୁ ଦୁଃଖ ଲାଗିପାରେ। ସରକାର କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ସମସ୍ତ ଅସମ୍ପୂର୍ଣ୍ଣ ଅଙ୍ଗନବାଡ଼ି କେନ୍ଦ୍ରକୁ ସମୟବଦ୍ଧ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ଏକ ନୂତନ ଯୋଜନା ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା କରାଯାଇଛି। ଅର୍ଥାତ୍ ଏକ ସମୟସୀମା ଧାର୍ଯ୍ୟ କରାଯିବ, ଏହି ସମୟସୀମା ମଧ୍ୟରେ ପ୍ରତ୍ୟେକ ଅଙ୍ଗନବାଡ଼ିର କାର୍ଯ୍ୟକୁ ଶେଷ କରାଯିବ ଏବଂ ନୂତନ ଯୋଜନାରେ କ୍ରେଚ୍ ସୁବିଧା ଥିବା ବିନା ପ୍ରତି କେନ୍ଦ୍ର ପିଛା 15 ଲକ୍ଷ ଟଙ୍କା ଆଉ କ୍ରେଚ୍ ସୁବିଧା ଥିବା କେନ୍ଦ୍ର ପିଛା 20 ଲକ୍ଷ ଟଙ୍କା ମୂଲ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯିବ। ଯେଉଁଠି କ୍ରେଚ୍ ନାହିଁ ସେହି ସ୍ଥାନରେ 15 ଲକ୍ଷ ଟଙ୍କା ଦିଆଯିବ ସେଇ ଅଙ୍ଗନବାଡ଼ିକୁ ଏବଂ ଯେଉଁଠାରେ କ୍ରେଚ୍ର ସୁବିଧା ରହିଛି ସରକାର ସେଇ ଅଙ୍ଗନବାଡ଼ିକୁ 20 ଲକ୍ଷ ଟଙ୍କା ସହାୟତା ଦେବା ପାଇଁ ଯାଉଛନ୍ତି। ଗାଁ ଗାଁରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ରହିଛନ୍ତି ସେଇ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକର କାମ ପ୍ରାୟ ବର୍ଷେ ମଧ୍ୟରେ ଶେଷ ହେବ ବୋଲି କୁହାଯାଇଛି ଏବଂ ପ୍ରତ୍ୟେକ ଅଙ୍ଗନବାଡ଼ିର ସୁବିଧା ପାଇଁ 15 ଲକ୍ଷ ଟଙ୍କା ଏବଂ 20 ଲକ୍ଷ ଟଙ୍କା ଅଲଗା ଅଲଗା ଟଙ୍କା ହିସାବରେ ଦିଆଯିବ ବୋଲି ସରକାରଙ୍କ ତରଫରୁ ତଥ୍ୟ ଦିଆଯାଇଛି। 2026-27 ବର୍ଷ ପାଇଁ 635 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି କେବଳ ଅଙ୍ଗନବାଡ଼ିର ସୁବିଧା ପାଇଁ, ଅଙ୍ଗନବାଡ଼ି ନିର୍ମାଣ ପାଇଁ, ଅଙ୍ଗନବାଡ଼ିକୁ ସମୃଦ୍ଧ କରିବା ପାଇଁ ସରକାର ଏହି ବର୍ଷ ପ୍ରାୟ 635 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯାଉଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ିରେ କାମ କରୁଥିବା ଲୋକମାନଙ୍କ ପାଇଁ ଏବଂ ଅଙ୍ଗନବାଡ଼ିକୁ ଛାଡ଼ିଥିବା ପିଲାମାନଙ୍କ ପାଇଁ ମଧ୍ୟ ଏହା ଏକ ବଡ଼ ଖବର ଅଟେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବଜେଟ୍ କହୁଛି ଗାଁ ନିର୍ବାଚନର କଥା। ଆପଣ ଜାଣିଛନ୍ତି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଆସିବା ପାଇଁ ଯାଉଛି। ଆମେ ମଧ୍ୟ ନ୍ୟୁଜ୍ 18 ଓଡ଼ିଆରେ ବାରମ୍ବାର ଗୋଟିଏ ମାସ ପୂର୍ବରୁ ସୂଚନା ଦେବା ପାଇଁ ଚେଷ୍ଟା କରିଥିଲୁ ଯେ ଏଥରର ବଜେଟ୍ ଗାଁ ମୁଖା ରହିବ, ଅର୍ଥାତ୍ ନୂଆ ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏକାକୀ ସରକାରକୁ ଆସିଛି। ଏହି ସମୟରେ ପ୍ରଥମ ଥର ଏକାକୀ ଭାରତୀୟ ଜନତା ପାର୍ଟି ସରକାରରେ ଥାଇ ପଞ୍ଚାୟତ ନିର୍ବାଚନକୁ ଫେସ୍ କରିବା ପାଇଁ ଯାଉଛି। ଏହି ସମୟରେ ଏହି ବଜେଟ୍ ସେଇଥିପାଇଁ ଗାଁ ନିର୍ବାଚନର କଥା କହୁଛି। ଏଥିରେ ଗାଁ ନିର୍ବାଚନର କୋଉ କୋଉ କଥା କୁହାଯାଇଛି, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ବଜେଟର କଥା କୁହାଯାଉଛି, ସେତେବେଳେ ମୁଁ ଆପଣଙ୍କ ନିକଟରେ ତଥ୍ୟ ରଖିଦେବା ପାଇଁ ଚାହିଁବି। ଗ୍ରାମାଞ୍ଚଳର ଉନ୍ନତି ପାଇଁ ପ୍ରାୟ 44,309 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅର୍ଥାତ୍ ଆଗକୁ 2027 ମସିହା ଆରମ୍ଭରେ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାରୁ ସରକାର ଗାଁ ଲୋକମାନଙ୍କୁ ଖୁସି କରିବା ପାଇଁ ବଡ଼ ବଡ଼ କଥା ଘୋଷଣା କରିଛନ୍ତି। କେବଳ ରାଜ୍ୟର ଗାଁମାନଙ୍କ ପାଇଁ 44,309 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗତ ବର୍ଷ ତୁଳନାରେ ଏହି ବଜେଟ୍ ରାଶିକୁ ପ୍ରାୟ 13% ବୃଦ୍ଧି କରାଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଗାଁମାନଙ୍କରେ ଯେଉଁ ସଡ଼କ ରହିଛି ତା ପାଇଁ 3491 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି 2026-27 ପାଇଁ। ଗାଁକୁ।